ମୁଇଁ ରମେଶ ତମକୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍। ମାନେ କିନି ବେଲ ବେଲ ଟାଇମ୍ରେ ଆମେ ଫେର୍ ଯାଉଛେ ଆଜକା ଗୋଟେ ନୂଆ ବଜାର। ତ ବଜାର ତ ଦେଖିଥିବେ, ଟିକେ ଟିକେ ଝଲକ ଦେଖେଇଦେଲି। ତ ଆଜିକା ବାହାରି ଯାବ ତ ହେବା ବୋଲେ ସବୁ କିଛି ଦେଖାମି ବୋଲେ ଭାବୁଛେ, କାହିଁକି ବର୍ଷା ପାଗରେ କିନି ଟିକେ ନାଇଁ ହେବାର ଭଲ। ତ ଚାଲ ଡାଲି ବି କାଣା କାଣା ଥୁଆ ଥୁଆ କରୁଛନ୍ ଯେ କି ଜାଣିଛି ପାଇଲ କି ନିବେ। ଆଉ ଗୋଟେ ଛୋଟଟା ତାର ବେଗ ବୁକା ମତେ ଏଇଟା ବାହାର କରି ନେଉଛନ୍। ଯିବା ବୋଲେ ତାପରେ 5:30 ପାଖେ ଗଲାନ। ମତେ ଯେ ଡବଲ୍ କାମ ଅଛି। ପହଲା ତ ଘର ମୁଇଁ ପହଲା ବଜାର ଯିମି, ବଜାରନୁ ଆସ୍ମି, ତାପରେ ଯିବାର ଅଛି ଦୋକାନ ସାମାନ। ନା ନାଇଁ, ଖଜା କେତେ ଖଜା ଖାଇବାର ଏକ ନମ୍ବର। ରାତିରେ 8 ବଜେ ଆଣିଲେ ବେଲେ ଭାତ ପଛ ନା ଖାନ୍, ଖଜା ଖାଇବାରଟା ଏକ ନମ୍ବର। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କର। ଆଜକା ଯାଉଛେ ବଜାର, କେନ୍ ବଜାର ଯାଉଛେ ଯେ ଓ ଆମର ବାବୁ ସେଟା ତ ନାହିଁ, ହେଟା ତ ଦେଖୁଛ କି ସବୁ ଅଛି ଲଗା ହେଇଛି। କାଣା ହେନ ନାଇଁ ମିଲେ, ମଞ୍ଚୁରିଆନ୍ ଆଉ ଚାଉମିନ୍ ନାଇଁ ମିଲେ। ବୁଢ଼ୀ ନାଇଁ ହେବ କେନ୍ତା ହେବା। ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କର। ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ଯେନ୍ ମାନେ ନୂଆ ଯୋଡ଼ି ହେଇଥିବ ଟିକେ ସବସ୍କ୍ରାଇବ୍ କରିନେବ।
ତ ସାଙ୍ଗମାନେ, ଏଟା କିନି ମୁଇଁ ବାହାରି ଗଲି ହୋ, ପାଏନ୍ ଫୁଟେ ଫୁଟେ ପକଉଥିଲା ଆଉ ବାହାରି ଯାଇଛେ ଆଜକା ଏଟା ଗୋଟେ ବଜାରକେ, ଯେନ୍ଟା ହଉଛି ଆମର କମଗାଁ ବଜାର, ଯେନ୍ଟା କି ଆମର ଭଟଲି ବ୍ଲକ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଏସି। ତ ଏଟା ଯାଇଛେ ହେଲା କିନି ଆମର ଗାଁରୁ ଯେନ୍ ଯିବ କିନି ରାସ୍ତାଟା କେନ୍ ହିସାବରେ ହେଇଛି ଟିକେ ଦେଖ। ଦିନେ କିନି ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓଟେ ବନାମି, ତମକୁ ମାନଙ୍କୁ ଦେଖାମି କେନ୍ତା ଅବସ୍ଥା ହେଇଛି ଆମର ଆଡ଼ର ରାସ୍ତା ଯେ। ହେଲେ କଲେଜ ଯିବ, ବରଗଡ଼ ଯିବ, ଡାକ୍ତରଖାନା ଯିବ, ସବୁ ଯିବ ଏଇ ରାସ୍ତା ତ। ହେଲେ କିନି ଏନ୍ତା ଅବସ୍ଥା ହେଇଛି ଯେ ନା କହନ। ତ ଆଜ ବଜାର ବୁଲାମି, ହେଲେ କିନି ବର୍ଷା ପାଗରେ ବଜାର ଟିକେ ମତେ ଭଲସେ ବସିଥିବା କି ନା ବସିଥିବା ସେଟା ଟିକେ ଭାବୁଛେ। ତ ଚାଲ ବଜାରକେ ଗଲେ କଥା ହେମା।
ଝୁଲେର କେତେ ଝୁଲେର?
20 ଟଙ୍କା ପାଇକେ 20।
ଦିଅ ତ, ଭଲ ଭଲ ତ ବସି ଯାଅ। କଲ୍ଲା ଯେ?
କଲରା ବି ପାଇକେ 20।
ସବୁ ପା 20 କେ। ବାଇଗଣ ବିଲ୍?
ବାଇଗଣ 10।
ପୁରା ଅରିଜିନାଲ କହ୍ନାଟେ ବୋଲ।
ହଁ, ଅରିଜିନାଲ କାଣା ଦବା ଦିଅ କହ।
ଝୁଲେର ପାଇମି ତାର ଦିଅ, ଭଲଟା ଦିଅ।
ଭଲଟା ହୋ, ଦରଦ ତୁଲଲାଟେ।
ସେମାନେ ବାଛିଥିଲେ କେଁ ଏଟା?
କିଛି ନା ହୁଏ, ତାକୁ ନେଇଥିଲି।
କି ଦେମି କାଇଁ?
ଜହ୍ନି କେତେ?
ଏଟା 50, ଏଟା 30।
ଏଟା 30, ଏଟା 50।
ଆରେ ଦିନା।
ଆମ୍ କେତେ ଆମ୍?
ଆଜି ପନିପରିବା ନାଇଁ ଦିଶବାର।
20 ଟଙ୍କା। ସେଟା ପନିପରିବାରେ ଯାଏସି।
ନା ଯାବ ଯେ ଏକଲା ଲୋକ।
ବାଇଗଣ କେତେ ବାଇଗଣ?
60 ଟଙ୍କା।
ଆଉ ପୋଟଳ?
ପୋଟଳ 50।
50, 60।
କେତେ? 20 ଟଙ୍କା।
ପାଇ 20 କି କେତେଟା ଝୁଲେ?
କେତେ ପା 20। ଯେନ୍ତାଟା ହେଲା ତ।
ଭେଣ୍ଡି କେତେ ଭେଣ୍ଡି? ପାଇ 20। ଏ ସବୁ ଏ ବଲ ଏ କି ଦିନକରଟା ଅସୁଲେ।
ନେବାରେ ପଡ଼ବା ନି।
ଜମୋ କେନ୍ତା କେତେ ଲେଖା ଦଉଛ?
ଏଟା 5ଟା କେ 10 ଟଙ୍କା, ସେଟା 10ଟା କେ 10।
ଏଟା 10ଟା କେ 10 ଆଉ ଏଟା 5ଟା କେ।
ଏଟା 5 ଟଙ୍କା।
ମାଖନ ଖଣ୍ଡ 10।
ଏଟା 5 ଟଙ୍କା। 50 ଟଙ୍କା। ଏଟା
ମାଖନ କେତେ ମାଖନ?
ମାଖନ ଇଆଡ଼େ 20 ଟଙ୍କା, ଇଆଡ଼େ 10 10 ହେଇଛନ୍ତି।
ବନ୍ଧା କେତେ ବନ୍ଧା? ଓ ବନ୍ଧା 30। ଟମାଟୋ କେତେ ବିକୁଛ? 30। ତ ସାଙ୍ଗମାନେ, ସବୁ ମୋର ବଜାର ବୁଲା ସରିଯାଇଥିଲା, ମୋତେ ଆଲୁ ଏଲ୍ ନେବାର ଥିଲା, ତ ମୁଇଁ ପଲେଇଥିଲି ଇମାନଙ୍କର ନିକେ। ଇମାନେ ତ ସବୁ ବଜାରରେ ତମକୁ ଦେଖିପାରୁଥିବ ଏମାନଙ୍କୁ। ଆଉ ଏମାନଙ୍କର ମୁଇଁ ଆଲୁ ଏଲ୍ 10 10 କେଜି ଧରଲି। ଆଉ କଞ୍ଚା ତୁନସା କାଣା ଘିନବ, ସବୁ ତ ରେଟ୍ ଅଛି, ବହୁତ ରେଟ୍ ଅଛି। ଆଉ କାଁ କରବ କହ? ଏଥିନ୍ ବେପାରୀ ମାନେ କିନି ଚାଷୀ ମାନେ ସବୁ ମାଲାମାଲ ନେଲେ କିନି ଖାଉଟି ମାନଙ୍କର ଟିକେ ଦୁଃଖ ବୋଲେ ତ 100 ଟଙ୍କା କେଜି ଅଛେ ବେଲେ ଭାବିନିଅ ପାଏ ଘିନବ ବେଲେ 25 ଟଙ୍କା, 30 ଟଙ୍କା, 20 ଟଙ୍କା ଦେଇକରି ଘିନବ ବେଲେ କାଣା କହ, କାଣା ହେବା ଯେ। ତାପରେ ଏଇଟା ମୁଇଁ ପଲେଇ ଯାଇଥିଲି ଖରମୁଡ଼ା, ସାମାନ ଗୁଡ଼ା ନେବାର ଥିଲା ଲାଗି। ମୁଇଁ ଯେନ୍ତା ପହଞ୍ଚିଲି କିନି ପାଏନ୍ ତ ପୁରା ଏନ୍ତା ବର୍ଷିଲା ଯେ ନାଇଁ କନ। ଟାଇମ୍ ହେଇଥିଲା 7:30, 8 ପାଖି ତକ୍ ବର୍ଷା ହେଲା। ତ ମତେ ଲେଟ୍ ହେଇଗଲା ବୋଲେ ମୁଇଁ ସାମାନ ସୁମାନ କିଛି ନାଇଁ ଘିନି ବୋଲେ ତ ଏନ୍ତା କରି ଖାଲି ମୁଢ଼ି ଦେଲା ଧରଲି ଆଉ ପଲେଇ ଆଇଲି। ମାନେ ଏତ୍କି ବର୍ଷାରେ ବି ଭିଜି ଭିଜି କରି ମତେ ଘରକେ ଆସବାର୍ ପଡ଼ଲା। ଘରକେ ଆସିଲା ତ 8:30 ପାଖି ହେଇଥିଲା ନ। ଠିକ୍ ଘରେ ନା ଲାଇନ୍ ଥିଲା ନା କାଣା ଥିଲା, ସବୁ କିଛି ଲାଇନ୍ ନା, ସବୁ ପଲେଇ ଯାଇଥିଲା। ତ ଚାଲ ଆଜିର ବ୍ଲଗ୍କେ ମୁଇଁ ଏନ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ତୁମର ମାନଙ୍କ ସାଙ୍ଗେ ଦେଖା ହେବା, ତ ନେକ୍ସଟ ବ୍ଲଗ୍କେ ଇନ୍ତଜାର କର।